Hello friends, welcome back to my channel. ପୁରାପୁରି ରେଡ଼ି ହେଇଯାଇଛି। ପଣା ପିଇକି ଆମେମାନେ ଏବେ ବାହାରିବା ବୁଲିବାକୁ ଯିବା ବୋଲି। ଆପଣମାନେ ତ ଜାଣିଥିବେ, ମୋ ନଣନ୍ଦ, ନଣଦେଇ, ମୋ ଭଣଜା, ମାଉସୀ ସମସ୍ତେ ଘରେ ଅଛନ୍ତି। ତ ଭାବିଲୁ, ପ୍ଲାନିଂ କଲୁ ସମସ୍ତେ ମିଶିକି ଟିକେ ବୁଲିବାକୁ ଯିବା। ବାଲେଶ୍ୱରରେ ଗୋଟେ ବହୁତ ବଢ଼ିଆ ବିଚ୍ ଅଛି। ଆଜି ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯିବି। ଚାଲନ୍ତୁ ଯିବା, ବିଚ୍ ଏନ୍ଜୟ କରିବା। ଚିୟର୍ସ। ବେଲ ପଣାଟା ମସ୍ତ ହେଇଛି। ଆପଣମାନେ ବନେଇକି ପିଇଲେଣି ନା ନାହିଁ? ମୁଁ ତାର ରେସିପି ଅଲରେଡ଼ି ସେୟାର କରିଛି। ମୋ ୟୁଟ୍ୟୁବକୁ ଦେଖନ୍ତୁ। ମୋ ୟୁଟ୍ୟୁବରେ ସେ ରେସିପି ଭିଡ଼ିଓ ଅଲରେଡ଼ି ଅପଡ଼େଟ୍ ଅଛି। ଆପଣମାନେ ଦେଖିକି ନିଜେ ଘରେ ବନେଇକି ପିଅନ୍ତୁ। ଡେରି ନ କରିକି ଚାଲନ୍ତୁ ଯିବା।
ଘରୁ ବାହାରିଲା ବେଳେ ଆମେ ଟିକେ ଗାଡ଼ିରେ ତେଲ ପକାଇଦେଲୁ, କାରଣ ଆମ ଘରଠୁ ବିଚ୍ ଆଟଲିଷ୍ଟ 12 କିଲୋମିଟର ଦୂର ଥିଲା। ବିଚ୍ର ନାଁ ହେଉଛି ଚାନ୍ଦିପୁର ବେଳାଭୂମି। ବାଲେଶ୍ୱରରେ ବହୁତ ପ୍ରସିଦ୍ଧ ବେଳାଭୂମି। ଫାଇନାଲି ଆମେ ବିଚ୍ ପାଖରେ ପହଞ୍ଚି ଯାଇଥିଲୁ। ଏଇଟା ତାର ଏଣ୍ଟ୍ରାନ୍ସ ଥିଲା। ପୁରା ମାନେ ବିଚ୍ ସାଇଡ଼୍ର ଯେଉଁ ପବନର ସାଉଣ୍ଡଟା ପୁରା ଡିଫରେଣ୍ଟ ନୁହଁ ନା? ଗେଲୁ ଗେଲୁ।
ବାବା।
ଏତେ ଜୋର ପବନ ବାଜୁଛି ଯେ ମତେ ଥଣ୍ଡା ଲାଗିଲାଣି, ଥଣ୍ଡା ହେଇଗଲାଣି, ମତେ ନାକ ସର ସର ଡାକିଲାଣି ମୋର।
ମାଉସୀଙ୍କ ପାଇଁ ଚକୋଲେଟ୍ ଆଣିଲେ, ମାଉସୀଙ୍କୁ ଦେଖନ୍ତୁ। ପାଣି ବୋତଲ ଗୋଟେ, ଗ୍ଲାସ୍ ଦୁଇଟା, କାକୁଡ଼ି, ମୁଗ କରିକି ଭିତରକୁ ପଳେଇଛି।
ବାତ୍ୟା ଟାଇମରେ ଆସିକି ସ୍କୁଲ, ମୁଁ ଆଉ ଖାଇବିନି।
ମୁଁ ବନ୍ଦ କରିଦେବି, ଆଉ କିଛି କରିବିନି।
ମାନେ ଏମିତି ୱିଦାଉଟ୍ ମାନେ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଇଯିବ, ଏତେ ମଜା ମଜା କଥା କହୁଛନ୍ତି, ସେ ମଜା କଥା ଭିଡ଼ିଓ ଷ୍ଟାର୍ଟ କଲାକୁ ଯିଏ ଯାର ଚୁପ୍ ହେଇଯାଉଛନ୍ତି। ଦେଖିସ୍ କହୁଛନ୍ତି ମାନେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡ଼ା ଲାଗିଯାଇଥିବେ, ଏଇଠି ପଳେଇ ଆସିବ ବିଚ୍ ପାଖକୁ। ତା ମୁହଁ ସିଆଡ଼ୁ, ୟା ମୁହଁ ଇଆଡ଼କୁ, ଥଣ୍ଡା ଖାଇ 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 ଖାଇ, ପବନ ଖାଇ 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 ଦି ଚାରି ଥର ଛିଙ୍କିଦବ। ସ୍ତ୍ରୀ ଗଲାବେଳେ କହିବ, "ଏଇ ମୋତେ ଥଣ୍ଡା ହେଇଗଲାଣି, ମେଡ଼ିସିନ ଆଣିଦିଅ।" ବାସ୍, ସେଇଠୁ କଥାବାର୍ତ୍ତା ଷ୍ଟାର୍ଟ ହେଇଯିବ, କମ୍ପ୍ରମାଇଜ ହେଇଯିବ। ଗେଲୁ, ଏ ବାବା, ହେଇ ତ କିଛି ମାଉସୀ ପାଟି ପାକୁଳି ପାକୁଳି କରୁଛୁ।
ଏଇ ଆସିନି
ଫାଷ୍ଟ ଦି ଜଣ ଯାକ ଆସିବା ଦରକାର ନା?
ଆସିବା ଦରକାର ନା। ଆଗରୁ ମାନେ ଭଲ ମୁଡରେ ଥିଲାବେଳେ କଥାବାର୍ତ୍ତା ହେଇଯିବ। ତ ଦେଖ, ଝଗଡ଼ା ଯେତେବେଳେ ହବ, ସେଇଠି ଚାଲିଯିବ, ସେଇଠି ଚାଲିଯିବା, ଦେଲେ ସବୁ ଠିକ୍ ଠାକ୍ ହେଇଯିବ। ହୁଁ।
ଆଉ
କାହାକୁ ଶୀତ ଲାଗୁଛି?
ମାନେ ମୁଁ ଖାଇସାରିଲିଣି ଅଲରେଡ଼ି ମୋ ଭାଗ।
ଖାଉ।
ନା, ମୁଁ ଖାଇବିନି।
ଚାଲ।
ହେଇଲେ ତାକୁ ଦେଇଦିଅ।
ଖାଉ, ଟିକେ ଖା। ଖାଇଲୁ ନା ଖାଇବି? ହଁ, ବିଲେଇ କୁକୁର ଖାଇଲେ ଟିକେ ଭଲ ଲାଗେ।
ସବୁ ଜିନିଷ ଦିଆଯାଏ।
ହଁ, ନେ ଟିକେ ଖା।
ଛୁଆକୁ ଦିଆ ଜିନିଷ ଦେଲେ ସେ କୁକୁର, ବିଲେଇ, ଗାଈ, ଛେଳିକୁ। ନାନୀ କହୁନଥିଲା ନା, କଦଳୀ ମଣିଷ ଖାଇତେ ପାରୁନାହାନ୍ତି, ତାଙ୍କର ଗୋରୁ।
ବାବା, ଏଇଟା ଖାଇବା ଜିନିଷ
ସେ ହାଇ କହିଦେଇକି ଗଲା ମୋ ଭିଉଅର୍ସ ମାନଙ୍କୁ।
ଟିକେ ନେଇଥାନ୍ତା, ଶୁଙ୍ଘିଦେଲା ଚାଟିନି ତ।
ଅଣ୍ଡା ଚପ୍, ବ୍ରେଡ୍ ଚପ୍।
ଗରମ ଅଛି ନା?
ଆଜ୍ଞା।
ପୁରା ଗରମ ଗରମ ଅଛି ନା?
ଆଜ୍ଞା, ଗରମ।
ଏଇ ଯେ ପବନ ଦଉଛି, ସେ ପବନର ସବୁ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯାଇଛି।
ଡାକେ ତାକୁ ଏକାଥରେ ଠିଆ।
ହଁ, ଡାକିଦିଅ, ଦେଲେ ଏକା ବେଳେ ଅଛି ହବ। ଏଇଟା ଅଣ୍ଡା ଚପ୍ ଦେ।
ହଁ, ଏଇଟା ଅଣ୍ଡା ଚପ୍।
ଏଇଟା ବ୍ରେଡ୍ ଚପ୍।
ଏଇଟା ତ ବୁଟ ଅଛି।
ସବୁ ତ ନନଭେଜ ସାଙ୍ଗରେ ମିଶେଇ ଦେଇଛ ଆଉ।
ମାନେ ଆମ ଚୁଲି ଜଳୁଛୁ, ମାନେ ଗରମ ହଉନି ତେଲ, ତେଲ ଗରମ ହଉନି।
କଣ ବେପାର କରିବେ ହବ?
କଥା ସୋ
ପାଣି ବୋତଲଟା ନେଇ ଗଲଣି କି?
ନା ତ, ସେଇଠି ଅଛି।
ମୁଢ଼ି ମସଲା ଅର୍ଡ଼ର କରିଥିଲୁ, ସମସ୍ତେ ମୁଢ଼ି ମସଲା ଏନ୍ଜୟ କରୁଥିଲୁ। ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଚାନ୍ଦିପୁର ବେଳାଭୂମିର ଯେଉଁ ପାଣି, ସମୁଦ୍ର ପାଣି କେବଳ ଅମାବାସ୍ୟା ଆଉ ପୂର୍ଣ୍ଣମୀରେ ହିଁ ଆସିଥାଏ। ତା ବ୍ୟତୀତ ପାଣି ବିଲକୁଲ ବି ନଥାଏ, ବହୁତ ଦୂରରେ ଥାଏ। ଆମେ ସେ ଘାଟ ପାଖରେ ହିଁ ଥିଲୁ। ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ, ସେଠି ଜମା ବି ପାଣି ନଥିଲା। ପାଣି କେବଳ ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ହିଁ ଆସେ। ବାକି ବହୁତ ଶାନ୍ତ ପରିବେଶ, ବହୁତ ଭଲ ଲାଗେ ଏମିତି ଯାଇକି ବସିବା ପାଇଁ, ବହୁତ ମଜା ଲାଗେ।
ଦିବ୍ୟଶ୍ରୀ, ଆମେ ଗୋଟେ କାରରେ ଯାଇଥିଲେ, ସନୁ କାରରେ।
ଓହୋ।
ଆମେ ଫାଷ୍ଟ ବାହାରିଥିଲେ, ପହଞ୍ଚିଲେ ଲାଷ୍ଟକୁ।
ମୋ ଜୀବନର ହାଏଷ୍ଟ ଲଙ୍କା ଆଜି ଖାଇଛି ମୁଁ। 8ଟା କି 9ଟା ଖଣ୍ଡେ ଲଙ୍କା ଚୋବେଇଛି। ପାଣି।
କେତେଟା ଚୋବେଇଛ?
ହଁ।
କେତେଟା?
8ଟା କି 9ଟା ଖଣ୍ଡେ ଲଙ୍କା ଚୋବେଇଛି ଖାଲି। ମୋ ହାଲତ ଦେଖିପାରୁଛ?
ଆଉ ଲଙ୍କା ଦରକାର କି?
ତମେ ଜାଣି ଶୁଣିକି ଲଙ୍କା ପକେଇକି। ହଁ, ଆସ, ମତେ ଶୀତ ଲାଗିଲାଣି ପ୍ରବଳ। ମୋ ଚୁଟି ଗୁଡ଼ା ସବୁ ଅଠା ହେଇଗଲାଣି। ତମ ଚୁଟି ଅଠା ଲାଗୁଛି ନା? ଦେହ ହାତ ମାନେ ହେଲେ ବି ଲୁଣିଆ ହାବାଟା ଆସୁଛି ନା?
ସାର୍ ଆସନ୍ତୁ, ଗୋଟେ ଫଟୋ ଉଠେଇବା, ଆସନ୍ତୁ।
ପୁଷ୍ପାଞ୍ଜଳି ଦବ ନା ଏଇଠି? ଆସୁନୁ, ସମସ୍ତେ ଆସ,
ଆସ। ତାପରେ ଗୋଟେ ଇନ୍ଦାଇ ନେବା ଇଏ। ଜଲ୍ଦି ଜଲ୍ଦି ଆଗମନ କରନ୍ତୁ ସମସ୍ତେ। ଗୁଲୁରୁ ଦେଖିନା ମୋ ଧନ, ଦେଖିନା। ତାଳି ତାଳି ଠାକୁର ଖାଇବେ ଭୁକ୍ତାଳି, ତାଳି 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 ତାଳି, ଠାକୁର ଖାଇବେ ଭୁକ୍ତାଳି ଚୁଲିରେ ଚୁଟି ଗୁଡ଼ା ସବୁ ଛିଣ୍ଡି ମିଣ୍ଡି ଚୁମୁନୁ। ହେଇତ ହେଇତ ବାବୁଲୁ, ହେଇତ।
ଯାଅ, ତମ ଯୋଡ଼ି ପାଖକୁ ଯାଅ, ତମ ଯୋଡ଼ି ପାଖକୁ ଯାଅ। ମାଉସୀ ଲିଜା ରହିଗଲେ।
ଆରେ ତମେ ମଝିରେ ଆସ।
ଥାଉ, ବନ୍ଦ କରିଦିଅ, ଥାଉ, ବନ୍ଦ କରିଦିଅ। ମାଉସୀ, ମାଉସୀ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ଆମେ ନର୍ମାଲ ନର୍ମାଲ ଚାଲିକି ଯାଆନ୍ତୁ। ଆପଣ ନର୍ମାଲ ଚାଲିକି।
ଫାଇନାଲି ବୁଲାବୁଲି ସରିଗଲା, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣି। ତ